ଆପଣମାନେ ଗୋଟେ ଗୋଟେ ହୀରା, ସେ ହୀରାକୁ କଳଙ୍କ ଲାଗିବା ପାଇଁ ଦିଅନ୍ତୁନି, ମାନେ ମଇଳା ଲାଗିବା ପାଇଁ କେବେ ବି ଦିଅନ୍ତୁ ନାହିଁ। Praise the Lord. ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଚାଲିଚଳନରେ, ଆମମାନଙ୍କ ହାବଭାବରେ, ବେଶପୋଷାକରେ ଏମିତି ରହିବା ଦରକାର ଯେମିତି ପ୍ରଭୁ ଆମମାନଙ୍କ ଜୀବନରେ ସନ୍ତୁଷ୍ଟ ହେବେ। ଯଦି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଥରେ ବିରକ୍ତ ହେଇଗଲେ ନା, ତାହେଲେ ଆମମାନଙ୍କୁ ଆଉ ରକ୍ଷା କରିବା ପାଇଁ କେହି ନାହିଁ। Praise the Lord. ପ୍ରଭୁ ସବୁଦିନ ଆପଣଙ୍କ ବାକ୍ୟରେ କଥା ହଉଛନ୍ତି, ମୋ ଝିଅ ଆଜି ଏମିତି ଜୀବନ କାଟେ, ଆଜି ପବିତ୍ର ଜୀବନ କାଟେ, ଆଜି ଏମିତି ଜୀବନ କାଟେ। କିନ୍ତୁ ଆମେମାନେ ବାକ୍ୟ ଶୁଣୁଛୁ, ଏ କାନରେ ପୁରେଇକି ସେ କାନରେ ବାହାର କରିଦଉଛୁ। ହାଲେଲୁୟା। ଛୋଟବେଳୁ ଆପଣ ବାକ୍ୟ ଶୁଣି ଶୁଣି ଆସୁଛନ୍ତି ନା? ହଁ ନା ନାଇଁ? ଶୁଣୁଛନ୍ତି ନା? ଖ୍ରୀଷ୍ଟିଆନ ମାନେ ଆପଣମାନେ ଯେମିତି ହେଲେ ବି ଛୋଟବେଳୁ ବାକ୍ୟ ଶୁଣି ଶୁଣି ଆସୁଛନ୍ତି, କିନ୍ତୁ ସେ ବାକ୍ୟ କୋଉଠି ରଖିଛନ୍ତି? ଗୋଟେ ବାକ୍ୟ ଶୁଣି ନାହାନ୍ତି ଆପଣ, ବହୁତ ବାକ୍ୟ ଶୁଣିଛନ୍ତି। ଶୁଣୁଛନ୍ତି ନା ଶୁଣୁନାହାନ୍ତି? ଯଦି ଆଜି ପର୍ଯ୍ୟନ୍ତ ସେଇ ବାକ୍ୟ ଗୋଟେ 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 ଯଦି କାର୍ଯ୍ୟକାରୀ କାମରେ ଲଗେଇଥାନ୍ତେ, ଆଜି ଆପଣଙ୍କ ଜୀବନରେ ଏମିତି ଗୋଟେ ମିରାକଲ ହୁଅନ୍ତା, ଆଜି ପ୍ରଭୁ ଏଇ ସ୍ଥାନରୁ ଏଇ ସ୍ଥାନକୁ ନେଇକି ଆପଣଙ୍କୁ ପହଞ୍ଚେଇବେ। ହାଲେଲୁୟା, Praise the Lord. ଯେତେବେଳେ ଯୋସେଫକୁ ତାଙ୍କ ଭାଇମାନେ କଣ କଲେ, ବିକିଦେଲେ, ସେ ଗୋଟେ କଣ ମାନେ ଯୋଉ ଦେଶରେ ଯୋଉ କେମିତି ଯାଇଥିଲା, ଗୋଟେ ମୂଲିଆ ହିସାବରେ ଯାଇଥିଲା, ହଁ ନା ନାଇଁ? କିନ୍ତୁ ଦିନ ଆସିଲା, ପରମେଶ୍ୱରଠାରେ ସେ ବିଶ୍ୱସ୍ତ ଥିଲା, ପବିତ୍ର ଜୀବନ, ଧାର୍ମିକ ଜୀବନ କାଟୁଥିଲା ବୋଲି ପ୍ରଭୁ ଯୀଶୁ ତାକୁ ଗୋଟେ ଦାସ, ମାନେ ଗୋଟେ ଚାକର କାମ କରୁଥିଲା, କିନ୍ତୁ ପରମେଶ୍ୱର ତାକୁ ଏଇ ଲେଭେଲରୁ ଏଇ ଲେଭେଲକୁ ପହଞ୍ଚେଇଲେ, ହଁ ନା ନାଇଁ? Praise the Lord. ଯଦି ଆଜି ଆମେ ବାକ୍ୟ ଶୁଣୁଛୁ, ଘରୁ ଗଲା ପରେ ଭାଇ ଭଉଣୀମାନଙ୍କୁ ତୁ ତା ବ୍ୟବହାର କରିକି ଝଗଡ଼ା କରୁଛୁ, ଗଣ୍ଡଗୋଳ କରୁଛୁ। ବାପା ଯଦି କିଛି ଗୋଟେ କଥା କହିଲେ, ଏ ତ ଯାଅ ମ, ତମ କଥା କିଏ ଶୁଣିବ, ତମ କଥା କିଏ ଶୁଣିବ? ମା ଯଦି କିଏ କହିଲା, ତୁ ଥିଲ ତ କିଛି ଜାଣିନୁ, ଏମିତି ଆମେ କହୁଛୁ ନା କହୁନୁ? କିନ୍ତୁ ପ୍ରଭୁ ଯୀଶୁ ସେ କଥା ଶୁଣୁଛନ୍ତି। ଆମମାନଙ୍କୁ ସବୁ ବିଷୟରେ ଗୋଟେ ଗୋଟେ ହିସାବ ଦେବେ, ହିସାବ ଦବାକୁ ପଡିବ। ହାଲେଲୁୟା, Praise the Lord. ତେଣୁକରି ଟିକେ ପ୍ରଭୁଙ୍କୁ ଭୟ କରନ୍ତୁ, ମନୁଷ୍ୟକୁ ଭୟ କରନ୍ତୁ ନାହିଁ। ମନୁଷ୍ୟକୁ ଭୟ କଲେ କଣ ହବ? କିଛି ଲାଭ ନାହିଁ। ଏବେ ଧର ମତେ ଭୟ କରିକି ଧର ଏବେ ଟିକେ ଧର ସେ ପିଲାଟା ଏବେ ଚୁପଚାପ ବସିଲା, ବାହାରକୁ ପଳେଇଲା ପରେ ଅସଲି ରୂପ ଦେଖେଇବ, ସେମିତି ହେଲେ କଣ ଲାଭ ଅଛି? କିନ୍ତୁ ସବୁ ସ୍ଥାନରେ ଆମକୁ ଜାଣିବାକୁ ପଡିବ ପ୍ରଭୁ ଯୀଶୁ ଏଇ ସ୍ଥାନରେ ଅଛନ୍ତି। Praise the Lord. ପ୍ରାର୍ଥନା କଲେ ମୋ ପ୍ରଭୁ ଶୁଣିବେ ନା ନାହିଁ? ଆମେ ଡାଉଟ ରହିବା, ସନ୍ଦେହ ରହିବା, ଏଇଟା ଗୋଟେ ପରୀକ୍ଷା। ହାଲେଲୁୟା। ଆଉ ଯୁବା ଯୁବତୀ ମାନଙ୍କ ମଧ୍ୟରେ କଣ? Mobile, Facebook, WhatsApp, Instagram, TikTok, boyfriend, girlfriend, ଏଇଟା ହଉଛି ଗୋଟେ ଗୋଟେ ପରୀକ୍ଷା। ହାଲେଲୁୟା। ଯଦି ଚାହୁଁଛନ୍ତି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ କିଛି ଗୋଟେ କାର୍ଯ୍ୟ କରନ୍ତୁ, ମୋ ପରିବାରରେ କିଛି ଗୋଟେ କାର୍ଯ୍ୟ କରନ୍ତୁ, ତେବେ ପବିତ୍ର ଜୀବନ କାଟନ୍ତୁ। ହାଲେଲୁୟା, Praise the Lord. ସବୁବେଳେ ପ୍ରଭୁଙ୍କୁ ଖୁସି କଲା ଭଳି ଜୀବନ କାଟନ୍ତୁ, କୌଣସି ମନୁଷ୍ୟକୁ ଖୁସି କଲା ଭଳି ଜୀବନ କାଟନ୍ତୁ ନାହିଁ। ସେ ବାକ୍ୟଟା ଯୋଉ ଆମେ ପଢିଲୁ ନା ଫାଷ୍ଟରେ, ଆଉ ଥରେ ବାଇଟ୍ ସେ ବାକ୍ୟଟା ପଢିବା। ହଁ, ଏକ।
ମୁଁ କି ଏବେ ମନୁଷ୍ୟମାନଙ୍କର
ମୁଁ କି ଏବେ ମନୁଷ୍ୟମାନଙ୍କର
କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ
କିମ୍ବା ଈଶ୍ୱରଙ୍କ ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଛି?
ଯତ୍ନ କରୁଅଛି?
ମୁଁ କାହାର ଯତ୍ନ କରୁଛି? ମୁଁ ପରମେଶ୍ୱରଙ୍କ ଲୋକ ହେବା ପାଇଁ ଯତ୍ନ କରୁଛି ନା ମନୁଷ୍ୟଙ୍କର ଯତ୍ନ ମାନେ ସନ୍ତୁଷ୍ଟ କରିବା ପାଇଁ ଯତ୍ନ କରୁଛି? ଆମେ ଏଇଟା ଦେଖିବାକୁ ପଡିବ। ସବୁବେଳେ ଚେଷ୍ଟା କରିବା ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି। ହାଲେଲୁୟା, Praise the Lord. ତାପରେ
ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି,
ଯଦି ମୁଁ ଏବେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିଥାନ୍ତି,
ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
ତେବେ ମୁଁ ଖ୍ରୀଷ୍ଟଙ୍କ ଦାସ ହେଇନଥାନ୍ତି। ହାଲେଲୁୟା। ଏବେ ଆପଣମାନଙ୍କ ମନକୁ ଟିକେ ପଚାରନ୍ତୁ, ମୁଁ କାହାର ସନ୍ତାନ? ମୁଁ ପ୍ରଭୁ ସତରେ ଆପଣଙ୍କୁ କେବେ ଖୁସି କଲା ଭଳି ଜୀବନ କାଟିଛି? ଟିକେ ଭାବନ୍ତୁ, ଛାତିରେ ହାତ ରଖି, ପ୍ରଭୁ ମୁଁ ତୁମକୁ କେତେ ଖୁସି କରିଛି, ପ୍ରଭୁ ମୁଁ ତୁମକୁ କେତେ ଦୁଃଖ ଦେଇଛି। ହାଲେଲୁୟା, Praise the Lord. ପ୍ରଭୁ ତୁମେ ମତେ ଜଗତକୁ ପଠେଇଲ ତୁମରି ପ୍ରଶଂସା କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ, ତୁମରି ଆଜ୍ଞା ପାଳନ କରିବା ପାଇଁ, ବାକ୍ୟ ଶୁଣିକି କଣ କରିକି ସେଟାକୁ ଗ୍ରହଣ କରିକି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ହାଲେଲୁୟା, Praise the Lord. ମୁଁ ଆଗରୁ କହୁଛି, ଆପଣମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି ପ୍ରଭୁ ଯୀଶୁକୁ, ଆପଣମାନେ ଗୋଟେ ଗୋଟେ ଡାଇମଣ୍ଡ। ହାଲେଲୁୟା। ଆପଣମାନେ ଗୋଟେ ଗୋଟେ ହୀରା, ସେଇ ହୀରାକୁ କଳଙ୍କ ଲାଗିବା ପାଇଁ ଦିଅନ୍ତୁନି, ମାନେ ମଇଳା ଲାଗିବା ପାଇଁ କେବେ ବି ଦିଅନ୍ତୁ ନାହିଁ। Praise the Lord. ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଚାଲିଚଳନରେ, ଆମମାନଙ୍କ ହାବଭାବରେ, ବେଶପୋଷାକରେ ଏମିତି ରହିବା ଦରକାର ଯେମିତି ପ୍ରଭୁ ଆମମାନଙ୍କ ଜୀବନରେ ସନ୍ତୁଷ୍ଟ ହେବେ।
ମଧ୍ୟରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଶୀତ ଦିନ କିଏ ଉଠିବ ଏତେ ସକାଳୁ? ଘୋଡ଼ା ଘୋଡ଼ି ହେଇକି ଶୋଇବୁ ପ୍ରଭୁ, ଏତେ କିଏ କଷ୍ଟ କରିବ ଯେ? ଏମିତି ମାନେ ଆମର ଟିକେ ଦେହକୁ ଅଳସୁଆ ଲାଗିବ ସତ, କିନ୍ତୁ ଶରୀର ଅଭିଳାଷକୁ ଆମକୁ ମାରିବାକୁ ପଡିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣମାନେ ଯଦି ଚାହୁଁଛନ୍ତି ପ୍ରଭୁଙ୍କ ଗିଫ୍ଟ ମତେ ମିଳୁ, ପ୍ରଭୁଙ୍କ ଶକ୍ତିରେ ମୁଁ ଶକ୍ତି ହେବି, ଆଉ ମୁଁ ଯାହା ଉପରେ ହାତ ରଖିବି ସେ କଣ ହଉଛି ରୋଗ ସୁସ୍ଥ ହେଇଯାଉ। Praise the Lord, hallelujah. କିଛି ପ୍ରଭୁଙ୍କ ନୂଆ ନୂଆ ମତେ ଗିଫ୍ଟ ମିଳୁ। ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଦୟାକରି ପ୍ରାର୍ଥନା ଜୀବନ କାଟନ୍ତୁ। ସେଇ ସମୟରେ ପ୍ରାର୍ଥନା କରନ୍ତୁ। ଆଉ ଗୋଟେ ସମୟ କୋଉଟା? ଖରାବେଳ ସମୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଇ 11ଟାରୁ 2ଟା ଭିତରେ, 2ଟା ଭିତରେ କିମ୍ବା 1 ଭିତରେ ଆପଣ ପ୍ରାର୍ଥନା କରିପାରିବେ। ହାଲେଲୁୟା। ଏଇଟା ଗୋଟେ ପ୍ରାର୍ଥନା ଟାଇମ୍, ଖରାବେଳ ସମୟ। ତାପରେ ସନ୍ଧ୍ୟା 4ଟା, ସନ୍ଧ୍ୟା 4ଟାରେ ଯଦି ପ୍ରାର୍ଥନା ନ କରିପାରୁଛନ୍ତି, 6ଟାରୁ 7ଟା ଭିତରେ ପ୍ରାର୍ଥନା କରନ୍ତୁ। ତାପରେ ଯେତେବେଳେ ରାତିରେ ଶୋଉଛନ୍ତି, କେତେ ଜଣ ରାତିରେ ଶୋଇକି ପ୍ରାର୍ଥନା କରୁଛନ୍ତି? ସତ କଥା, ରାତିରେ ଶୋଇଲା ବେଳେ ଖାଇ ପିଇକି ଶୋଇପଡୁଛନ୍ତି ନା ପ୍ରାର୍ଥନା କିଏ କରୁନାହାନ୍ତି? ଭାଇ କରୁଛନ୍ତି, ଦିଦି କରୁଛନ୍ତି, ଦିଦି ତ ନିହାତି କରୁଛନ୍ତି, ମୁଁ ଜାଣିଛି। ତାପରେ କରୁଛନ୍ତି, ସତ କଥା କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ଦୟାକରି ସେମିତି କରନ୍ତୁ, ଟିକେ ପ୍ରାର୍ଥନା ଜୀବନ କାଟନ୍ତୁ। କାହିଁକି ଏସବୁ ମୁଁ କହୁଛି? କାରଣ ଆଉ ସମୟ ନାହିଁ। ଆଉ କେତେ ଦିନ ଆମେ ଏମିତି ନିଦ୍ରା ହେଇକି ରହିବା? କେତେ ଦିନ ଆମେ ଏମିତି ଶୋଇକି ରହିବା? ପ୍ରଭୁ କହୁଛନ୍ତି, ହେ ନିଦ୍ରିତ ଭାରଗ୍ରସ୍ତ ଲୋକମାନେ, ତୁମେ ଉଠ, ମୃତମାନଙ୍କ ମଧ୍ୟରୁ ଉଠିଲା ପରେ ତୁମେ ଉଠ। ଖ୍ରୀଷ୍ଟ ଯୀଶୁ ତୁମମାନଙ୍କ ମଧ୍ୟରେ କଣ ଆଲୋକ।